ଯିବା, ତମ ପରିଚୟ ଦିଅ।
ଆଜ୍ଞା, ପରିଚୟ ହେଉଛି ଇଶାନପୁର ପଞ୍ଚାୟତ, କଦମପାଟଣା ଗ୍ରାମ, ନୟାହାଟ, ଗୋପ ଥାନା, ନୟାହାଟ ଫାଣ୍ଡି। ଆଜ୍ଞା, ଏତିକି ମୁଁ କହୁଛି, ମୁଁ ତ କାହାର ଜାଗାରେ ମୁଁ କରିନି। ମୁଁ ତ ଅନାବାଦୀ ପ୍ଲଟ୍ରେ ଖଣ୍ଡେ ଆଶ୍ରମ କରିଥିଲି, ମା ଘଟଗାଁ ବାସିନୀ ତାରିଣୀଙ୍କର ଆଶ୍ରମ। ଆଜ୍ଞା, ଏଇଠି ଆଦିବାସୀ ଲୋକଙ୍କୁ ପଚାରନ୍ତୁ, ପ୍ରତି ସଂକ୍ରାନ୍ତି ଦିନ ଭିକ ମାଗିକି ଆଣି ତାକୁ ଖାଇବାକୁ ଖଣ୍ଡେ ପ୍ରସାଦ ରାନ୍ଧିକି ଦିଏ। ମୁଁ ସେଇ ଯୁଗରୁ ଆଶ୍ରମ ଖଣ୍ଡେ କରିଥିଲି। ଆଜି ସେ ଆଶ୍ରମକୁ କ୍ଷେତ୍ରମୋହନ କୁଣ୍ଟିଆ, ଗୋଲାପ କୁଣ୍ଟିଆ ଆଉ ବାପି ସ୍ୱାଇଁ, ଦୀପି ରଞ୍ଜନ ସ୍ୱାଇଁ ତାକୁ ଆସିକି ପରଦିନ ରାତିରେ ମୋତେ ଆସିକି ମଝିରେ ଥରେ ଧମକ ଦେଇଥିଲେ, ଏ ଜାଗାରୁ ଉଠିଯା। ମୁଁ କହିଲି, କିରେ କାହିଁକି? କହିଲେ ଆମେ ଆକୁ କିଣି ନେଇଛୁ। ମୁଁ କହିଲି, ଅନାବାଦୀ କେଉଁଠି ବିକ୍ରି ହୁଏ? କହିଲେ ଆମେ ଆକୁ ତ ନେଇଯାଇଛୁ। ମୁଁ କହିଲି, ହଁ, ଯେବେ ନେଇଯାଇଛ ନେଇଯାଇଛ, ମୁଁ ଅନାବାଦୀରୁ ଉଠି ପାରିବିନି। କହିଲେ ନ ଉଠିଲେ ତୋ ଜୀବନ ପ୍ରତି ବିପଦ ଅଛି ବୋଲି ତୁ ମାନି ନେଇଯା। ମୁଁ କହିଲି, ହଁ, ମୁଁ ମାନି ନେଇଯାଉଛି। ତାପରେ ଆଜ୍ଞା ଆସିକି ପରଦିନ ରାତିରେ ମୋର ଗ୍ୟାସ୍ ଫ୍ୟାସ୍, ମୋର ଲୁଗାପଟା ଆଉ ନଗଦ କ୍ୟାସ୍ ମୋର 10-15 ହଜାର ଟଙ୍କା ଭିକ ମାଗିକି ଆଣିଦେଲି। ଯାଇଥିଲି ପରିକ୍ରମା କରିବାକୁ ସିଆଡ଼ିକି ବିଷକୁମ୍ଭକୁ, 10-15 ହଜାର ମାଗିକି ଆଣିଥିଲି, ତାକୁ ନେଇଗଲେ ପରଦିନ ରାତିରେ। କାଲି ହେଉଛି ମୁଁ ଅନେଇକି ବସିଛି, ମୋତେ ମା କହିଲେ, ବାବା ସେ ଘରେ ରୁହନି, ତେବେ ଆସି ଏ ଘରେ ମୋ ପାଖରେ ବସ ଏଇ ପିଣ୍ଡାରେ। ମୁଁ ବଇଛି, ରାତି 1:30ରେ ନିଆଁ ଲଗେଇଲେ। ମୁଁ କହିଲି, ମା କ'ଣ ଫୁଟୁଛି? କହିଲେ ବାଣ ଗୁଡ଼ା ଫୁଟୁଛି ବାହାରେ। ମୁଁ କହିଲି, ମା ଏତେ ଲାଇଟ୍ କ'ଣ ଆମ ଦୁଆର ମୁହଁ ଦେଖାଯାଉଛି? କବାଟ ଖୋଲିଲା, ଆସିକି ମୋ ଆଶ୍ରମ ଜଳୁଛି। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ମୁଁ ଜଣେ ନାଗା ସାଧୁ, ମୋତେ ଆଶ୍ରମ ପାଇଁ ମୋତେ କିଛି ସୁବିଧା ଦିଅନ୍ତୁ। ମୋତେ ଆଶ୍ରମ ପାଇଁ ମୁଁ ମୋହନ ମାଝୀଙ୍କୁ ଏତିକି ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ।
କାହାକୁ ଅଭିଯୋଗ କରିଥିଲ?
ମୁଁ ଆଜ୍ଞା ନୟାଗଡ଼ ଫାଣ୍ଡିରେ କରିଥିଲି, 4-5 ଥର ଗଲେ ସେ କିଛି ଶୁଣୁନାହାନ୍ତି। ଗୋପ ଥାନାକୁ ପୋଷ୍ଟାଲରେ ଦେଇଛୁ, ଅନଲାଇନରେ କରିଛୁ, କିଛି କେହି ଦାୟିତ୍ୱ ନେଉନାହାନ୍ତି। ଆଜି ସେ କହିଲେଣି କ'ଣ ଜୀବନରେ ମାରିଦେବା ପାଇଁ। ମୋ ଜୀବନରେ ଯେବେ କିଛି ଭାଇ, ମୁଁ ମୋହନ ମାଝୀକି ନିବେଦନ କରୁଛି, ସିଏ ଆମ ବୁଢ଼ା ବୁଢ଼ୀଙ୍କର ଦାୟିତ୍ୱ ଟିକେ ବୁଝିବେ।
କ'ଣ ରହିବ ତମ ଦାବି ରହିବ?
ମୋର ଦାବି, ମୋର ଅନାବାଦୀ ପୁରା ମୋର ଆଶ୍ରମଟା ମାଗୁଛି, ମୁଁ ଆଉ କିଛି ମାଗୁନି।
ଦୋଷୀମାନେ ଯୋଉ ଜାଳିଛନ୍ତି ଆପଣଙ୍କୁ?
ତାକୁ ଉଚିତ ଦଣ୍ଡ ଦିଆଯାଉ ତାଙ୍କୁ, ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି।